ବିଶ୍ୱ ତାପାୟନ 1.5 ଡିଗ୍ରୀ ହ୍ରାସ କରିବା ଲାଗି ଗ୍ରୁପ୍ 20 ରାଷ୍ଟ୍ର ଗୋଷ୍ଠୀର ସହମତି। ରୋମରେ ଆୟୋଜିତ ଗ୍ରୁପ୍ 20 ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। 2015 ପ୍ୟାରିସ୍ ରାଜିନାମା ଅନୁସାରେ ବିଶ୍ୱ ତାପାୟନ ହ୍ରାସ ଲାଗି ପଦକ୍ଷେପ ନିଆଯିବ ବୋଲି ରାଷ୍ଟ୍ରମାନେ ସହମତି ପ୍ରକାଶ କରିଛନ୍ତି। ତାପମାତ୍ରା ହ୍ରାସ ଦିଗରେ ଏହା ଶେଷ ଆଶା ବୋଲି କହିଛନ୍ତି ସମ୍ମିଳନୀ ମୁଖ୍ୟ ଆଲୋକ ଶର୍ମା। କନଫରେନ୍ସ ଅଫ୍ ପାର୍ଟିସ୍ ବା କୋପ୍ 26 ବୈଠକରେ ଆସନ୍ତା 2100 ମସିହା ଯାଏଁ ତାପମାତ୍ରା ଯେପରି 1.5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇ ସ୍ଥିର ରହିପାରିବ, ଏଥିଲାଗି ପଦକ୍ଷେପ ନିଆଯାଇଛି। ବିଶ୍ୱରେ ଯେପରି ଜଳବାୟୁ ଜନିତ ବିପତ୍ତି ପରିଲକ୍ଷିତ ହେବ ନାହିଁ, ସେଥିଲାଗି ଗୁରୁତ୍ୱ ଦେବାକୁ ଆହ୍ୱାନ ଦିଆଯାଇଛି। ନିଜ ନିଜ ଦେଶରେ ଅଙ୍ଗାରକାମ୍ଳ ପରିମାଣ ହ୍ରାସ କରିବା ଲାଗି ପ୍ରାୟ 200 ରାଷ୍ଟ୍ରକୁ ପରାମର୍ଶ ଦିଆଯାଇଛି। ବିଶ୍ୱରେ ସମୁଦାୟ ନିର୍ଗମନର ପ୍ରାୟ 80% ଲାଗି ଗ୍ରୁପ୍ 20 ରାଷ୍ଟ୍ର ଦାୟୀ ରହିଛନ୍ତି। 2030 ସୁଦ୍ଧା ନିର୍ଗମନ ଅଧା କରିବା ଏବଂ 2030 ସୁଦ୍ଧା ନିର୍ଗମନ ଶୂନ୍ୟକୁ ଆଣିବା ଲାଗି ପଦକ୍ଷେପ ନିଆଯିବ ବୋଲି ରାଜିନାମା ହୋଇଛି। ଲକ୍ଷ୍ୟ ପୂରଣ ନହେଲେ ତାପମାତ୍ରା 2.7% ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଗ୍ରୁପ୍ 20ର ସଦସ୍ୟ ରାଷ୍ଟ୍ରଗୁଡ଼ିକ ହେଲେ Argentina, Australia, Brazil, Canada, France, Germany, Bharat, Indonesia, Italy, Japan, Korea, Mexico, Russia, Saudi Arab, South Africa, Turkey, Britain, America ଓ ୟୁରୋପୀୟ ୟୁନିୟନ।